ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ପକ୍ଷରୁ ପୁସ୍ତକ ଉନ୍ମୋଚନ ଉତ୍ସବ ଆୟୋଜିତ ହୋଇଛି। ଭୁବନେଶ୍ୱର ଆୟୋଜିତ ଉତ୍ସବ ଅବସରରେ ଯୁବ ଲେଖିକା ଶୁଭସ୍ମିତା ପଟ୍ଟନାୟକଙ୍କ The Jewel in My Neck ପୁସ୍ତକ ଉନ୍ମୋଚିତ ହୋଇଯାଇଛି।
ପେଜ ପାଇଛନ୍ତି ଅନେକ ପରିଚୟ।
ଇଂରାଜୀରେ ଲିଖିତ ଏହି ପୁସ୍ତକର ଅନେକ କବିତାର ସମ୍ଭାର ରହିଛି।
ପ୍ରକାଶ ଥାଉକି, ତାଙ୍କର ସେହି କବିତାଟି ଖୋର୍ଦ୍ଧା ଦେଇ ଯାଉଛି।
ସେଭଳି ଲେଖକ ରୋହିଣୀ କୁମାର ବେହେରାଙ୍କ ପଞ୍ଚରାଗର ଆଳାପ ପୁସ୍ତକ ଉନ୍ମୋଚିତ ହୋଇଥିବା ବେଳେ କ୍ଷୁଦ୍ର ଓଡ଼ିଆ କବିତା ପାଠକଙ୍କ ମନରେ ଅସୁମାର ଅନୁଭୂତିକୁ ମନେ ପକାଇଦେବ ବୋଲି ଲେଖକ କହିଛନ୍ତି।
ଦୁର୍ନୀତି ରଖିବି ଅବସାଦ। ପିତା କାହ୍ନୁଚରଣ ସେଠୀ ଓ ମାତା ଦୁର୍ନୀତିରୁ ଦୂରରେ ରହିବା ପାଇଁ।
କାର୍ଯ୍ୟକ୍ରମରେ ପ୍ରତିଷ୍ଠାନ ସଦସ୍ୟଙ୍କ ସମେତ ବହୁ ନବଲେଖକ ଲେଖିକା ଉପସ୍ଥିତ ଥିଲେ।
ଆମେ ଏଇ ସୂର୍ଯ୍ୟୋଦୟ ପରିବାର ସବୁବେଳେ ନବାଗତ ସାହିତ୍ୟିକମାନଙ୍କୁ ସୁଯୋଗ ଦେଇଥାଉ, ଆଉ ଯେଉଁ ସାହିତ୍ୟମାନେ ସମାଜ ଉପରେ ବିଶେଷ କରି ଆଲୋକପାତ କରନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ପ୍ରଚେଷ୍ଟା ଜାରି କରିଥାଉ। ଯେଉଁମାନେ ସମ୍ଭାବନାର ସୂର୍ଯ୍ୟୋଦୟକୁ ନିଜ ଭାଗ୍ୟ ଆକାଶରେ ଯୋଡ଼ି ଜୀବନ ଦର୍ଶନକୁ ଆଗେଇ ନେଇଥାନ୍ତି, ସେମାନଙ୍କ ପାଇଁ ସୂର୍ଯ୍ୟୋଦୟ ସଦାବେଳେ ରାସ୍ତା ଖୋଲା ରଖିଥାଏ।
ମୁଁ ୟା ପୂର୍ବରୁ 6ଟା ଇଂଲିଶ ପିକ୍ଟୋରିଆଲ ପୋଏଟ୍ରି, ଚିତ୍ରଭିତ୍ତିକ କବିତା ବହି ମୋର ବାହାରିଛି 6ଟା। ପରେ ଭାବିଲି ଯେ ମୁଁ ଓଡ଼ିଆ ହେଇକି ଓଡ଼ିଆରେ ମୁଁ କିଛି ବହି ଲେଖିପାରିଲିନି, ତ ତେଣୁ ସେଇଟା ମୁଁ ମନସ୍ଥ କଲି ଏବଂ ଏଇ ବହି ପଞ୍ଚରାଗର ଆଳାପ ଏଇଟାକୁ ମୁଁ ଲେଖିଲି। ତ ଏଇଟା ମୋର ପ୍ରଥମ ଓଡ଼ିଆ ବହି।
ପ୍ରଥମ କଥା ହେଉଛି କି ମୋର ପ୍ରଥମରୁ ହିଁ, ଯେତେବେଳେ ମୁଁ କ୍ଲାସ୍ 6 ପଢ଼ୁଥିଲି, ସେତେବେଳେ ହିଁ ମୋର ସାହିତ୍ୟ ପାଇଁ ବହୁତ ଆଗ୍ରହ ଥିଲା। ତ ମୁଁ ଧୀରେ ଧୀରେ କବିତା ଲେଖିବା ଶିଖିଥିଲି। ଆଉ ବର୍ତ୍ତମାନ ଫାଇନାଲି ମୋର book The Jewel in My Neck ଯେଉଁଟାକି ଫାଇନାଲି ବାହାରି ଯାଇଛି, ସେଇଟା ବାଂଲାଦେଶ Odissi Global Foundation of Art and କଲଚରରୁ ସେଇଟା ପବ୍ଲିଶ ହେଇଛି। ଆଉ ଏଇଟା ମୋର 70 ପୋଏଟ୍ରିଜ୍ ଅଛି, 70ଟା ପୋଏମ୍କୁ ନେଇକି ବୁକ୍ଟା ମୋର ତିଆରି ହେଇଛି।